ମୁଁ ଶଶଧର ରାଉତ, ଚଞ୍ଚଳା ଟ୍ରଫିର ଜଣେ ସକ୍ରିୟ ସଦସ୍ୟ ଏବଂ ଏଇ ଚଞ୍ଚଳା ଟ୍ରଫିକୁ ଆମେ 41 ବର୍ଷ ଧରି ପାଳନ କରୁଛୁ ଏବଂ ଦର୍ଶକମାନଙ୍କର ଏଠି ମନୋରଞ୍ଜନ ହୋଇଥିବାରୁ ଏହାର ସଦସ୍ୟ ହେଇ ଦର୍ଶକମାନଙ୍କ ପାଇଁ ମନୋରଞ୍ଜନ ପାଇଁ ମୁଁ କାର୍ଯ୍ୟ କରୁଛି। ଏ ଖେଳ ତ 1923 ମସିହାରେ ଆରମ୍ଭ ହୋଇଥିଲା ଏବଂ ଯେଉଁମାନେ ଆରମ୍ଭ କରିଥିଲେ, ଆଜି ପ୍ରାୟତଃ ସେମାନେ ପରିଣତ ବୟସରେ ପହଞ୍ଚିଲେଣି। ଆଉ ସେମାନଙ୍କ ଭିତରୁ ଆମର ଯେ ରାଜକିଶୋର ଭାଇ ଏଠି ଅଛନ୍ତି, ଉମାକାନ୍ତ ବଳ ଅଛନ୍ତି, ସେମାନେ ବି ସେଇ ସମୟରେ ଜୁନିୟର କର୍ମକର୍ତ୍ତା ଭାବରେ କାମ କରୁଥିଲେ ଏବଂ ଆଜି ସେଇଟା 41 ବର୍ଷରେ ପହଞ୍ଚିଛି। ଦେଖନ୍ତୁ, ଆମେ ତ ପ୍ରାଦେଶିକ ସ୍ତରରେ କରୁଥିଲୁ। ଆମ ଓଡ଼ିଶାର କିଛି ଲଢ଼ୁଆ ଦଳକୁ, ଭଲ କ୍ଲବର ଦଳକୁ ଆଣି ଖେଳାଉଥିଲୁ। କିନ୍ତୁ ବିଗତ 10 ବର୍ଷରୁ ଉର୍ଦ୍ଧ୍ୱ ହେବ ଆମେ ଟିକେ ଓଡ଼ିଶା ବାହାରକୁ ଚାଲିଯାଇଛୁ। ଯେମିତି ଓଡ଼ିଶା ବାହାରର ଆପଣଙ୍କର ଦିଲ୍ଲୀ, ବିହାର, ଟାଟା, ନାଗପୁର, ମହାରାଷ୍ଟ୍ର, ଆପଣଙ୍କର କଲିକତା ଏବଂ ଛତିଶଗଡ଼ ବି ଚଳିତ ବର୍ଷ ଅଂଶଗ୍ରହଣ କରିଥିଲା। ଆମେ ଓଡ଼ିଶା ବାହାରର ଖେଳାଳିମାନଙ୍କୁ ଏଠି ଖେଳାଉଛୁ ଏବଂ ଏହା ଖେଳିବା ଦ୍ୱାରା ଆଜି ଦର୍ଶକମାନଙ୍କର ହୋସ୍ ବି ଟିକେ ବଢ଼ିଛି। ତା ଛଡ଼ା ଆମେ ଟିକେ ଭଲ ଷ୍ଟେଟ୍ ପ୍ଲେୟରମାନଙ୍କୁ ଏଠି ଖେଳାଇବାର କାରଣ ହେଉଛି ନା, ଗାଁରେ ତ ଅନେକ ପ୍ରତିଭା ସମ୍ପନ୍ନ ଖେଳାଳି ଅଛନ୍ତି। ଅନ୍ତତଃ ସେମାନଙ୍କର ସହିତ ସେମାନଙ୍କର ଖେଳାଳି ପ୍ରତିଭା ଗୁଡ଼ିକ ଦେଖିଲେ ସେମାନେ ଆଉ ଟିକେ ଅଧିକ ଆଗକୁ ଯାଇପାରିବେ ବୋଲି ଭରସା ଥିବାରୁ ଆମେ ଏ ପ୍ରକାର ପଦକ୍ଷେପ ନେବା ପାଇଁ ଚଞ୍ଚଳା ପରିବାର ଚେଷ୍ଟା କରିଛି। ଆମର ଏଠି ଯାହା ପ୍ରାଇଜ୍ ରଖିଛୁ ଆମେ, ଯେଉଁ ଚାମ୍ପିଅନସିପ୍ ପାଇଁ ଯେଉଁ ଚାମ୍ପିୟନ ହେବେ ତାଙ୍କ ପାଇଁ ନଗଦ 30,000 ସହ ଗୋଟେ ଆକର୍ଷଣୀୟ ଟ୍ରଫି ଏବଂ ସେଭଳି ଭାବରେ ଯେ ରନର୍ସ ଅପ୍ ହେବ ତା ପାଇଁ 20,000 ଟଙ୍କା ସହ ଗୋଟେ ଟ୍ରଫି ରଖିଛୁ। ତା ସହିତ ମଧ୍ୟ କିଛି ଆଟ୍ରାକ୍ଟିଂ ପ୍ରାଇଜ୍ ମଧ୍ୟ ଅଛି। ଯେଉଁମାନେ ପ୍ରତିଭା ସମ୍ପନ୍ନ ଖେଳାଳି, ସେମାନଙ୍କୁ ମଧ୍ୟ ପୁରସ୍କୃତ କରିବା ପାଇଁ ଆମ ଚଞ୍ଚଳା ଟ୍ରଫି ତରଫରୁ ବ୍ୟବସ୍ଥା ହେଇଛି। ଏଇ ଯେଉଁ ଦୁଇଟି ଦଳ ଏଠିକି ଫାଇନାଲକୁ ଉନ୍ନୀତ ହୋଇଛନ୍ତି, ଏ ଦୁଇଟି ନିଶ୍ଚିତ ଭାବରେ ଭଲ ଦଳ। ସେ ଦୁଇଟି ଦଳ ହେଉଛନ୍ତି, ଗୋଟେ ହେଉଛି ଭଦ୍ରକ ପୋଲିସ ଭଦ୍ରକ ଏବଂ ଅନ୍ୟ ଦଳଟି ହେଉଛି ଗୋପବନ୍ଧୁ କ୍ରିକେଟ ଏକାଡେମୀ ଆପଣଙ୍କର କେନ୍ଦ୍ରାପଡ଼ାର। ଅତି ଭଲ ଦଳଟେ ସେ। ଏ ଦୁଇ ଜଣ ଉନ୍ନୀତ ହୋଇଛନ୍ତି ଏବଂ ତାଙ୍କ ଭିତରେ ଆଜି ଭଲ ଲଢ଼େଇଟେ ହେଉଛି। ଚଳିତ ମାସ 8 ତାରିଖରୁ ଆରମ୍ଭ ହେଇଛି। ଦୀର୍ଘ 8 ଦିନ ଧରି ଏ ଖେଳଟା କାର୍ଯ୍ୟକ୍ରମ କରାଯାଇଥିଲା ଏବଂ ଆଜି ତାର ହେଉଛି ଉଦଯାପନ ଦିବସ।
ମୋ ନାଁ ହେଲା ରିତେଶ କୁମାର ପାଣ୍ଡେ, ଇନ୍ଦୁପୁରରୁ। ବହୁତ ବଢ଼ିଆ ଟୁର୍ଣ୍ଣାମେଣ୍ଟ ଏଇଟା, ଯାହାକି ଖେଳିକି ଆମେ ବହୁତ ଏକ୍ସାଇଟେଡ଼ ଅଛୁ। 10 12 ବର୍ଷ ହେଲାଣି ମୁଁ କ୍ରିକେଟ ଖେଳୁଛି ଆଉ ଏଇଠି ଫାର୍ଷ୍ଟ ଟାଇମ୍ ଆସିଛି ଚଞ୍ଚଳା ଟ୍ରଫିକୁ। ବହୁତ ବଢ଼ିଆ ଟୁର୍ଣ୍ଣାମେଣ୍ଟ ହେଉଛି। କ୍ରାଉଡ଼ ବି ବହୁତ ସପୋର୍ଟିଭ୍ ଆଉ ବହୁତ ବହୁତ ମାତ୍ରାରେ ଆସୁଛନ୍ତି ଆମକୁ ସପୋର୍ଟ କରିବାକୁ। ପୂର୍ବରୁ ଆମେ କ୍ୱାର୍ଟର ଫାଇନାଲ୍, ସେମିଫାଇନାଲ୍ ଖେଳିକି ଫାଇନାଲ୍କୁ ଆସିଛୁ। ନିଶ୍ଚୟ ଆମେ ଗୋଟେ ଟଫ୍ ଫାଇଟ୍ ଦେବାକୁ ଟ୍ରାଏ କରୁଛୁ। ମ୍ୟାଚ୍ ଆଉ ଆମ ଫେଭର ଆସୁ।
ମୁଁ ସର୍ବପ୍ରଥମେ ପଲ୍ଲୀଶ୍ରୀ ଯୁବକ ସଂଘ ଚଞ୍ଚଳା ଟ୍ରଫିର ସମସ୍ତ ପରିବାର ସଦସ୍ୟଙ୍କ ତରଫରୁ ସବୁ ଦର୍ଶକ ବନ୍ଧୁମାନଙ୍କୁ, ସବୁ ଖେଳାଳି ବନ୍ଧୁମାନଙ୍କୁ ଧନ୍ୟବାଦ ଦେବି। ନବବର୍ଷ 2023ର ଶୁଭେଚ୍ଛା ଜଣାଇବି। 41ତମ ଚଞ୍ଚଳା ଟ୍ରଫି ଏ ବର୍ଷ ଜାନୁଆରୀ 8 ତାରିଖରୁ ଆରମ୍ଭ ହୋଇଛି। ଆଜି ତାର ଉଦଯାପନୀ ଦିବସ। ଆଜି ଉଦଯାପନୀ ଦିବସରେ ଜିସିସି କେନ୍ଦ୍ରାପଡ଼ା, ଭଦ୍ରକ ପୋଲିସ ମଧ୍ୟରେ ଖେଳ ଚାଲିଛି। ବଡ଼ ଚିତ୍ତାକର୍ଷକର ସହିତ ଏ ଖେଳ ଆୟୋଜନ ହେଉଛି। ସବୁ ଦର୍ଶକମାନେ ଉପଭୋଗ କରୁଛନ୍ତି। ବହୁତ ଖୁସିର କଥା। ଏ ଅଞ୍ଚଳର ବହୁ ପୁରୁଣା ଅନୁଷ୍ଠାନ ଇଏ, ସାରା ରାଜ୍ୟ ନୁହେଁ, ଇଣ୍ଟର ଷ୍ଟେଟ୍ ଏ ଟୁର୍ଣ୍ଣାମେଣ୍ଟ। ଏଥିରେ ବହୁ ରଞ୍ଜି ଟ୍ରଫିର ଖେଳାଳିମାନେ ପାର୍ଟିସିପେଟ୍ କରିଛନ୍ତି, ନ୍ୟାସନାଲ ଲେବୁଲ ଖେଳିଛନ୍ତି। ଭଲ ଭଲ ଟିମ୍ ଆସି ସେମାନଙ୍କର ଖେଳାଳିମାନେ କ୍ରିକେଟର ଦକ୍ଷତା ଏ ଅଞ୍ଚଳରେ ଦେଖେଇଛନ୍ତି। ଆମର ଗୋଟିଏ ମତ ଯେ ଆମ ଅଞ୍ଚଳର ଯେଉଁ ଖେଳାଳିମାନେ ଅଛନ୍ତି, ଯୁବଶକ୍ତିମାନେ ଅଛନ୍ତି, ଯେଉଁମାନେ କ୍ରୀଡ଼ାକୁ ସେମାନଙ୍କର କ୍ୟାରିୟର ଭାବେ ଗଢ଼ି ତୋଳିବାକୁ ଚାହୁଁଛନ୍ତି, ଏଇଭଳି ପ୍ରଫେସନାଲ କ୍ରିକେଟ ଖେଳାଳିମାନଙ୍କର ଖେଳ ଦେଖିଲେ ସେ ନିଶ୍ଚିତ ଭାବରେ ବିଭିନ୍ନ ଲିଗ୍ରେ ଯେଉଁ ଖେଳୁଛନ୍ତି, ଯେଉଁ ବଡ଼ ବଡ଼ କ୍ଲବ, ସେଥିରେ ସାମିଲ ହେଇ ତାଙ୍କର କ୍ରୀଡ଼ା ଦକ୍ଷତା ସେମାନେ ବିକାଶ କରିବେ। ଧନ୍ୟବାଦ ଦେବି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟଙ୍କୁ। ସାର୍ଙ୍କ ନେତୃତ୍ୱରେ ସାରା ଓଡ଼ିଶାରେ ଗୋଟେ କ୍ରୀଡ଼ାର ବିରାଟ ବଡ଼ ଭିତ୍ତିଭୂମି ଏଠି ଚାଲିଛି, ବିକାଶ ଚାଲିଛି। ଲଗାତାର ଦୁଇଥର ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ବିଶ୍ୱକପ୍ ହକିକୁ ଆୟୋଜନ କରୁଛନ୍ତି ଏବଂ ସେଥିରେ ତାଙ୍କର ଖ୍ୟାତି ଖାଲି ନିଜର ବ୍ୟକ୍ତିଗତ ହେଉନି, ସାରା ଓଡ଼ିଶାର ଖ୍ୟାତି ବଢ଼ୁଛି। ଇଣ୍ଟରନ୍ୟାସନାଲର ବହୁ କ୍ରୀଡ଼ା ସମୀକ୍ଷକ ମାନେ ଓଡ଼ିଶାର କ୍ରୀଡ଼ା ଭିତ୍ତିଭୂମି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ପ୍ରଚେଷ୍ଟା କ୍ରୀଡ଼ାର ବିକାଶ ପାଇଁ, ସେତିକୁ ଦେଖି ବହୁତ ବହୁତ ପ୍ରଶଂସା କରୁଛନ୍ତି। ଆଜି ତାର ପ୍ରତିଫଳନ ହେଇଛି, ସାରା ଓଡ଼ିଶାର ଯେତେ ପଞ୍ଚାୟତ ଅଛି, ସବୁ ପଞ୍ଚାୟତର ପଞ୍ଚାୟତ ସ୍ତରୀୟ ହକି ଦ୍ୱିତୀୟ ବିଶ୍ୱକପ୍ ଯେଉଁ ଓଡ଼ିଶା ଆୟୋଜନ କରୁଛି, ସେହି ପରିପ୍ରେକ୍ଷୀରେ ପ୍ରତି ଜିପିର ହେଡ଼କ୍ୱାର୍ଟରରେ କ୍ରିକେଟ ଖେଳ, ଭଲିବଲ ଖେଳ, ବ୍ୟାଡମିଣ୍ଟନ ଖେଳ, ବିଭିନ୍ନ ଖେଳ ଚାଲିଛି। ଏଠି ମଧ୍ୟ ହକି ବିଶ୍ୱକପ୍ର ଟ୍ରେଣ୍ଡ ଆପଣମାନେ ଦେଖୁଥିବେ, ସେ କାର୍ଯ୍ୟକ୍ରମ ମଧ୍ୟ ଚାଲିଛି।